ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ହେଉଛି ପହିଲି ରଜ। ତେଣୁ ପହିଲି ରଜରେ ସିଏ ବି ଡ୍ୟୁଟି ଯାଇଥିଲେ, ମୁଁ ବି ଡ୍ୟୁଟି ଯାଇଥିଲି, ତେଣୁକରି ସମୟ ନଥିଲା। ଆମେ ରଜ ପାଳନ କରିବାକୁ ଏବେ ରାତିରେ ହିଁ ଆସିଲୁ। ଆଙ୍କର ଗୋଟେ ସାର୍ଟ ନେଲୁ, ସାନ ମାମାଙ୍କ ପାଇଁ
କିଣା ହେଇକି ଆସିଲା, ଟୋକନ ବି କଟା ହେଇକି ପକା ହେଇଛି। ଏବେ ଆମେ ଆସିଲୁ ସାର୍ଙ୍କ ଜୋତା।
ଦିନରେ ତ ରଜ ପାଳନ କରିନଥିଲୁ, ଏବେ ଆମେ ରାତିରେ ଆସିଲୁ। ଦିନରେ କରିନଥିଲୁ, ଏବେ ରାତିରେ ରଜ। ଆପଣମାନେ କିଏ କୁଆଡ଼େ ଗଲେ ରଜ ବୁଲିବାକୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏଇଟା 465, ସେଟା 330, ସେଟା 450, ଏଇଟା 550।
ସାର୍ ଏଠି ଜୋତା ବିକୁଛନ୍ତି। ଏବେ ଆମେ ଚାଲିଲୁ ଘରକୁ। ମାନେ ମାର୍କେଟ ଜାମ୍, ମାନେ 9ଟା ବେଳେ ଆଉ ସନ୍ଧ୍ୟା ଠିକ୍ 6ଟାରୁ 7। ଆଉ ଛତୁ ଗୁଡ଼ାଏ। ଛତୁ ନବା ପରା।
ଧାଡ଼ି ଟ୍ରେନ ବଗିରେ ମାତେ।
9ଟା ହେଲାଣି ବା, ଲଞ୍ଚ ଟାଇମ୍ ହେଲାଣି।
ବନ୍ଦ କରି ପଳେଇଗଲେ। ଜାମ୍ କରିଦେଲେ।
ଦିନାଙ୍କ ଗଲା ରଜ, ଡ୍ୟୁଟି ଗଲେ, ସିଏ କଲେ, ମୁଁ କଲି, କିନ୍ତୁ ଏଇଖିଣା ରାତିକି ଦେଉଛନ୍ତି ପାନ। ଦେଖନ୍ତୁ। ସାର୍ ପାନ ଆଣନ୍ତି, ଏବେ ଆସିବେ।